ବିକାଶରେ ବାଧକ ସାଜୁଛି କଳା ପାହାଡ଼। ମାହାଙ୍ଗା ବିକାଶ ପରିଷଦ ସଭାପତି ସାରଦା ପ୍ରଧାନ ସାଜିଛନ୍ତି ବିନାଶକାରୀ କଳା ପାହାଡ଼। ବିପିଏଲ୍ ଲେବୁଲରୁ ଏବେ କୁବେର ସାଜିଛନ୍ତି, କିନ୍ତୁ ମାହାଙ୍ଗା ପାଇଁ କ'ଣ କରିଛନ୍ତି? ସବୁ ନିର୍ବାଚନରେ ହାରି ହାରି ଏବେ ଅଞ୍ଚଳରେ ହାରୁଆ ନେତାର ସାର୍ଟିଫିକେଟ୍ ପାଇଗଲେଣି ସାରଦା ପ୍ରଧାନ। ହେଲେ ନଛୋଡ଼ବନ୍ଧା ବାଘ ବୀର ସାରଦା ପ୍ରଧାନ ବାବୁ ମୁହଁ ଫୁଟାଣି ଛାଡ଼ୁନାହାନ୍ତି। ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ବିକାଶ କାର୍ଯ୍ୟକୁ ଦେଖି ରାତିରେ ଶୋଇପାରୁନାହାନ୍ତି ପ୍ରଧାନ ବାବୁ। ଶୁଣନ୍ତୁ, ଏ ବିକାଶ ପୁରୁଷ ପ୍ରଧାନଙ୍କୁ କ'ଣ କହିଥିଲେ ବିଜେଡି ନେତା ଲେନିନ ମହାନ୍ତି।
ବ୍ୟକ୍ତି ଯାହାଙ୍କର ବିପିଏଲ୍ ଲିଷ୍ଟରେ 1997ରେ ଥିଲା, ସିଏ ଆଜି କୁବେର ପାଲଟିଛନ୍ତି। 20ରୁ ଉର୍ଦ୍ଧ୍ୱ କ୍ରିମିନାଲ ଆକ୍ଟ କରିକିରି ସାରଦା ପ୍ରଧାନ।
ଦର୍ଶକ ବନ୍ଧୁ, ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ବିକାଶ ଧାରାକୁ ବଜାୟ ରଖିବା ପାଇଁ ବାରମ୍ବାର ଅଞ୍ଚଳବାସୀ ତାଙ୍କୁ ସମର୍ଥନ ଦେଇ ଚାଲିଛନ୍ତି। ହେଲେ ସାରଦା ପ୍ରଧାନ ବାରମ୍ବାର ପ୍ରତାପଙ୍କୁ ବିଦେଶୀ କହି ନିଜେ ନିଜର ଅମାନତ ହରାଇ ଚାଲିଛନ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଦୁଇ ବରିଷ୍ଠ ନେତାଙ୍କୁ ବଳି ପକାଇ ଦେଇ 2024 ନିର୍ବାଚନ ଜିତିବାକୁ ଆଶା ରଖିଥିବା ପ୍ରଧାନଙ୍କୁ ମାହାଙ୍ଗା ଲୋକେ ଠିକ୍ ଜବାବ ଦେବେ ବୋଲି ବିଜେଡି ନେତା ବ୍ୟୋମକେଶ ରାୟ ପ୍ରକାଶ କରିଛନ୍ତି।
ପ୍ରଧାନ ହେଉଛନ୍ତି ଜଣେ ଆସାମୀ। ଡକାୟତି କେସ୍ଠୁ ଆରମ୍ଭ କରି ଆଟେମ୍ପ୍ଟ ଟୁ ମର୍ଡର କେସ୍ ପର୍ଯ୍ୟନ୍ତ ତାଙ୍କ ନାଁରେ ଲାଗିଛି ଏବଂ ପୂର୍ବରୁ ସେ 22 ଦିନ ଜେଲରେ ମଧ୍ୟ ଥିଲେ। ସେ ଜଣେ ଖଣି ମାଫିଆ, ସେ ଜଣେ କୋଇଲା ମାଫିଆ, ବାଲି ମାଫିଆ।
ସବୁବେଳେ ବିକାଶ କାର୍ଯ୍ୟରେ ବିନାଶ ସୃଷ୍ଟି କରି ବିଜେପିକୁ ମୂଲପୋଛ କରି ସାରିଛନ୍ତି ସାରଦା ପ୍ରଧାନ। Bureau report, Focus Plus.